ଉଦୀୟମାନ ପକ୍ଷରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ପାଳନ। ମହାନ ଦେଶଭକ୍ତ, ସେବା ଓ ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମତିଥି ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଅଧ୍ୟାପକ ମହାସଂଘର ସଭାପତି ଅଧ୍ୟାପକ ପବିତ୍ର କୁମାର ମାହାଲା, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଶିକ୍ଷକ କେଦାରନାଥ ସାହୁ ପ୍ରମୁଖ ଯୋଗଦେଇ ଉଦୀୟମାନ ପକ୍ଷରୁ ସ୍ଥାପନ କରାଯାଇଥିବା ପ୍ରତ୍ୟେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଓ ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପରେ ପରେ ଉଦୀୟମାନ ଅନୁଷ୍ଠାନ କଳା ପରିଷଦରେ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ଓ ପୁରସ୍କାର ବଣ୍ଟନ କରିଥିଲେ। ଏହି ଅବସରରେ ମହାବିନାୟକ ପାଦଦେଶରେ ଥିବା ଖଣ୍ଡିଆବନ୍ଧ ବାଲାବାଗୁଡ଼ି ପୀଠରେ ବ୍ୟାପକ ଫୁଲ ଫଳ ଚାରାଗଛମାନ ରୋପଣ କରାଯାଇଥିଲା। ଏହାକୁ ମନ୍ଦିର ପରିଚାଳନା କମିଟିର ସଭ୍ୟ ଶିକ୍ଷକ ମୁସଳ ହାଁସଦା, ଅନନ୍ତ ଚରଣ ଦାସ, ଅବସର ଶିକ୍ଷକ ଧନେଶ୍ୱର ସ୍ୱାଇଁ, ପୂଜକ ଶ୍ୟାମାଚରଣ ସାମଲ, କ୍ଷେତ୍ରବାସୀ ସାମଲ ପ୍ରମୁଖ ଯୋଗଦେଇ ଗୋଟିଏ ଗୋଟିଏ ଚାରାଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ପ୍ରତାପ କୁମାର ଦାସ, ସ୍ନେହଲତା ବାରିକ, ସୁଧୀର ପ୍ରତାପ ସିଂ, ଶେଷଦେବ ପୃଷ୍ଟି, ଅନିଲ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ପଣ୍ଡିତ ଉତ୍କଳମଣିଙ୍କ ଜନ୍ମ ଜୟନ୍ତୀରେ ଖଣ୍ଡିଆବନ୍ଧସ୍ଥିତ ମା କାଲାଶୁଣୀ ପୀଠରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଏହି ମାଙ୍କ ପୂଜା କମିଟିର ସଭ୍ୟମାନଙ୍କ ଦ୍ୱାରା ଆଜି ଚାରାଗଛ ରୋପଣ କରାଯାଉଛି। ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟମାନେ ଏଠି ଉପସ୍ଥିତ ରହି ବର୍ତ୍ତମାନ ଚାରାଗଛ ଲଗାଇବାରେ ନିୟୋଜିତ ଅଛନ୍ତି। ଆଜି ହେଉଛି ଏକ ସେବା ଓ ତ୍ୟାଗର ପ୍ରତୀକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ମା କାଲାବାଗୁତି ଠାକୁରାଣୀଙ୍କ ପୀଠସ୍ଥଳୀରେ ସଭ୍ୟମାନଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରାଯାଉଛି। ଆପଣମାନଙ୍କୁ ଏ ଷଷ୍ଠ ଭିଜୁଆଲ ଦେଖାଉଛି, ସ୍ୱେଚ୍ଛାସେବୀ ବନ୍ଧୁମାନେ କେଉଁଭଳି ଭାବେ ଏ ବର୍ଷାକୁ ବେଖାତିର କରି ବର୍ତ୍ତମାନ ଚାରା ଗଛ ଲଗାଇବାରେ ନିୟୋଜିତ ଅଛନ୍ତି। ସ୍ୱେଚ୍ଛାସେବୀମାନେ ସବୁବେଳେ ସବୁ ସମୟରେ ପ୍ରତି କାର୍ଯ୍ୟରେ ନିୟୋଜିତ ରୁହନ୍ତି। ତାଙ୍କ ପାଇଁ ବର୍ଷା ଖରା ସବୁ ସମାନ। ଯିଏ ସେବା ପାଇଁ ନିଜକୁ ନିୟୋଜିତ କରେ, ତାଙ୍କ ପାଇଁ ବର୍ଷା ଖରା କିଛି ଅଭାବ ପଡ଼େ ନାହିଁ। ଏହି ଅବସରରେ ଆମ ଗହଣରେ ଅଛନ୍ତି ଏହି ଅନୁଷ୍ଠାନ ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି କରୁଛନ୍ତି ସେ କାର୍ଯ୍ୟକ୍ରମ ସମ୍ପର୍କରେ। ଭାଇ, ଆପଣମାନଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଆପଣଙ୍କ ଅନୁଷ୍ଠାନକୁ ଯେ ଆପଣମାନେ ଆଜିର ଦିନରେ ଯେଉଁଭଳି କାର୍ଯ୍ୟକ୍ରମ କଲେ, ତ ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଆଜି ଉଦୀୟମାନ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେଉଛୁ। ଆଜି ତାଙ୍କ ତରଫରୁ ଆଜି ଯେଉଁ ଚାରା ରୋପଣ କରାଯାଉଛି କାଲାବାଗୁତିଙ୍କ ପୀଠରେ, ଆମେ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ସାର୍। ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜି ବର୍ଷାକୁ ବେଖାତିର କରି ଆପଣ ଏଇ ଯେଉଁ ଗଛ ଲଗାଇବା ନିୟୋଜିତ ଅଛନ୍ତି, ଏହା ନିହାତି ଆବଶ୍ୟକ ଥିଲା ସାର୍ ଗଛ ଲଗାଇବା?
ବହୁତ ଆନନ୍ଦର କଥା। ଆଜି ଆମ କାଲାବାଗୁତି ଠାକୁରାଣୀ ପାଖରେ ଏ ବର୍ଷା ଇଏ ହେଲେ ବି ସକାଳୁ ଆସିକି ଆମେ ଗାତ ଖୋଳି ଏ ଯେଉଁ ଗଛ ଲଗାହେଉଛି, ଇଏ ବହୁତ ମାନେ ଆନନ୍ଦର କଥା। ଯାହା ହଉ, ଆମେ ବହୁତ ଖୁସି।
ସାର୍, ଏଇ ଗଛ ଖାଲି ଲଗେଇ ଦିଆଗଲା ନା ଆର ଦାୟିତ୍ୱ ଆପଣ?
ଦାୟିତ୍ୱ ଆମେ ନିଶ୍ଚୟ ନେବୁ, ଗଛକୁ ବଞ୍ଚେଇବୁ, ନିଶ୍ଚୟ ଦାୟିତ୍ୱ ନେବୁ।
ଧନ୍ୟବାଦ ସାର୍। ଯାହା ସାର୍ କହୁଥିଲେ କି ସେମାନେ ଦାୟିତ୍ୱ ନେବେ ଏବଂ ଗଛକୁ ବଞ୍ଚେଇବେ, ଆମେ ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଉ ଜଣେ ସଭ୍ୟ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ। ଆମେ ଦେଖୁଛୁ ବହୁତ ସମୟ ଧରି ଆପଣ ବର୍ଷାରେ ଭିଜି ଭିଜି ଗଛ ଲଗାଉଛନ୍ତି। ଏ ଗଛ ଲଗାଇବାର ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ସମ୍ପର୍କରେ ଆପଣ ଟିକେ ବାର୍ତ୍ତା ଦିଅନ୍ତୁ ସାର୍।
ଯାହା ହଉ, ଆଜି ଏଇ ଗୋପବନ୍ଧୁ ଜୟନ୍ତୀ ଉତ୍ସବରେ ମୁଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଆଜି ଏଇ ଯେଉଁ ଉଦୀୟମାନ ସାମାଜିକ ସେବୀ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଚାରା ଗଛ ଲଗାଇବା ପାଇଁ ଆମକୁ ସହଯୋଗ କରୁଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।